ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଘରେ ମୟୂର ପୁଚ୍ଛ ରଖୁଛନ୍ତି, ତେବେ ଏହାର କାରଣ କ'ଣ ଜାଣିଛନ୍ତି କି? ଏବଂ ଏହା କାହିଁକି ରଖାଯାଏ, କ'ଣ ପାଇଁ ରଖାଯାଏ, ଏହି ବିଷୟରେ କିଛି ଜାଣିଛନ୍ତି କି ନାହିଁ? ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏହାର କାରଣ ବିଷୟରେ ଜଣାଇବି। ଦର୍ଶକ ବନ୍ଧୁ, ମୟୂର ପୁଚ୍ଛ ସକାରାତ୍ମକ ଉର୍ଜା ବା ଶକ୍ତିରେ ଭରପୁର। ଏହା ଘରେ ରଖିଲେ ନକାରାତ୍ମକ ଶକ୍ତି ଘରୁ ଦୂର କରିଥାଏ ଓ ଏହା ଘରେ ଥିଲେ ସମ୍ପୃକ୍ତ ଘର ସବୁ ଅମଙ୍ଗଳ ବେଳେ ସୁରକ୍ଷା ପ୍ରଦାନ କରିଥାଏ। ହିନ୍ଦୁ ଧର୍ମରେ ମୟୂର ପୁଚ୍ଛକୁ ଧନର ଦେବୀ ଲକ୍ଷ୍ମୀ ଓ ବିଦ୍ୟାର ଦେବୀ ସରସ୍ୱତୀଙ୍କ ସହ ଯୋଡ଼ାଯାଏ। ଲକ୍ଷ୍ମୀଙ୍କ ବିଶେଷ କୃପା ଲାଭ ପାଇଁ ମୟୂର ପୁଚ୍ଛକୁ ଘରେ ରଖାଯାଏ। ଘରେ ମୟୂର ପୁଚ୍ଛକୁ ବଇଁଶୀ ସହ ବାନ୍ଧି ରଖିଲେ ପ୍ରେମର ବାତାବରଣ ସୃଷ୍ଟି ହୋଇଥାଏ। ରାହୁ ଦୋଷ ଥିଲେ ଘରର ପୂର୍ବ ଓ ଉତ୍ତର ପଶ୍ଚିମ ଦିଗରେ ମୟୂର ପୁଚ୍ଛ ରଖିବା ଉଚିତ। ବୈବାହିକ ଜୀବନରେ ସମସ୍ୟା ଥିଲେ ଦମ୍ପତିଙ୍କ ଶୟନ କକ୍ଷରେ ମୟୂର ପୁଚ୍ଛ ରଖିବା ଜରୁରୀ, କାରଣ ଏହା ଉଭୟଙ୍କ ମଧ୍ୟରେ ପ୍ରେମଭାବ ଉତ୍ପନ୍ନ କରିବା ସହ ସୁଖ ଓ ସମୃଦ୍ଧି ଆଣିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦକ୍ଷିଣ ଦିଗରେ ମୟୂର ପୁଚ୍ଛକୁ ଟଙ୍କା, ସୁନା ଆଲମିରାରେ ଠିଆ କରି ରଖିଲେ ଆର୍ଥିକ ସ୍ଥିତି କେବେ ଖରାପ ହେବ ନାହିଁ। ଘରେ ମୟୂର ପୁଚ୍ଛ ଥିଲେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିବ ନାହିଁ। ସର୍ବଦା ମୟୂର ପୁଚ୍ଛକୁ ପୂଜା କରିଲେ ଘରେ ରାହୁ ପ୍ରବେଶ କରିବେ ନାହିଁ। ଏଥିପାଇଁ ନିଜ ପାଖରେ ମୟୂର ପୁଚ୍ଛ ରଖିଲେ ଏହା ଶୁଭ ହୋଇଥାଏ। ଘରେ ଯଦି ବାସ୍ତୁଦୋଷ ରହିଥାଏ, ତେବେ ଘର ମୁଖ୍ୟ ଦ୍ୱାରରେ 3ଟି ମୟୂର ପୁଚ୍ଛ ରଖନ୍ତୁ ଏବଂ ଯଦି ସମ୍ଭବ ଛୋଟ ଏକ ଗଣେଶ ମୂର୍ତ୍ତି ସ୍ଥାପନ କରନ୍ତୁ, ସବୁ ଦୋଷ କଟିଯିବ। ଯଦି ବାରମ୍ବାର ଖରାପ ସ୍ୱପ୍ନ ଦେଖୁଥାନ୍ତି, ତେବେ ମୁଣ୍ଡ ଉପରେ ଶୋଇବା ବେଳେ ମୟୂର ପଙ୍ଖ ରଖନ୍ତୁ, କୌଣସି ଦୁଃସ୍ୱପ୍ନ ଦେଖିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।